ଆଧାରରେ ସାର୍ ପୋଜିସନଟା କ'ଣ ଆପଣ ମାନ୍ୟବର ସଦସ୍ୟଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ 3,34,43,674 ବେନିଫିସିଆରିଜ୍, ତା ଦେହରୁ ମାଇନସ୍ କରିବୁ ଆମେ 3,31,000, 3,31,69,985। 2,63,689 ଜଣ ହିତାଧିକାରୀ ବିନା ଆଧାରରେ ରେସନ ସାମଗ୍ରୀ ପାଉଛନ୍ତି। ଏଇ ହିତାଧିକାରୀମାନେ କିଏ? ସେମାନେ ଅତ୍ୟନ୍ତ ବୁଢ଼ାବୁଢ଼ୀ ଲୋକ, ରୋଗାକ୍ରାନ୍ତ, କୁଷ୍ଠରୋଗୀ, ଭିନ୍ନକ୍ଷମ ହିତାଧିକାରୀମାନେ ଅଛନ୍ତି। ଏମାନଙ୍କୁ ଆମେ ଦେଉଛୁ sir without Aadhaar linkage. And second of all, also the house should be enlightened, sir, ଆମର special cases like old age, critically ill, leprosy, differently able, ତାଙ୍କ ଛଡ଼ା ସାର୍ ଆମେ ଯେଉଁମାନଙ୍କୁ ସ୍ପେଶାଲ କେସେସରେ ଦେଉଛୁ, ବାଇପାସରେ ଦେଉଛୁ ଯେ 6,52,207 ମାଇନସ୍ 2,63,669 ମାନେ 3,88,518 ଜଣ ହିତାଧିକାରୀଙ୍କର ଆଧାର କାର୍ଡ଼ ରହିଛି, କିନ୍ତୁ ସେମାନଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେଇପାରୁନାହିଁ। ସେମାନଙ୍କୁ ମଧ୍ୟ ଆମେ ଆଧାର ଜନିତ ତ୍ରୁଟି ଯୋଗୁଁ ବାଇପାସ୍ ମାଧ୍ୟମରେ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। So sir, we are taking all possible steps to see that the dictum of our Chief Minister that ଜଣେ କେହି ଲୋକ ଭୋକିଲା ରହିବନି, ଜଣେ କେହି ଲୋକ ଯୋଗ୍ୟ ବିବେଚିତ ଲୋକ ମାନେ ଅବହେଳିତ ହେବ ନାହିଁ କିମ୍ବା will not be left behind. That is the ମାନେ ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପକୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ।